ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ତେଣୁ ବିରୁନ ଜେଜେବାପା ମଙ୍ଗଳାଙ୍କର ଗୋଟିଏ ସୁନ୍ଦର ଜଣାଣ ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ ମାତ ମଙ୍ଗଳା, ଜଗତର କଲ୍ୟାଣୀ, ତୋ ପାଦେ ଶରଣ ପଶୁଛି, ରକ୍ଷା କର ଜନନୀ। ଦୀନହୀନ ମୁହିଁ ଅଟଇ ମାତ ତୋର ସନ୍ତାନ, ଅଧମରେ କୃପା କର ମା, ବାରେ ନୋହି କୃପଣ। କାକଟପୁରରେ ରହିଲୁ ମଙ୍ଗଳା ନାମ ବହି, ଭକତଙ୍କ ହିତେ ମରତେ ଆବିର୍ଭୂତା ହୋଇ। ତୋ ମହିମା କିଏ ବର୍ଣ୍ଣିବ, ତୁ ଯେ ଆଦି ଜନନୀ। ଅଶରଣେ ରଖିଥାଉ ମା, ଶରଣ ଦେଇ ପୁଣି। ଅତୀତେ ବର୍ଣ୍ଣନା ହୋଇଛି ଶ୍ରୀଧର ଚରିତ, କେତେ କେତେ ବିପଦରୁ ମା ତାକୁ ରଖିଛୁ ସତ। ଅଜ୍ଞାନୀ ଅଧମ ଅଧୀନ ଡାକେ ଯୋଡ଼ିଣ ହାତ, ମୋହ ପ୍ରତିବାରେ ସଦୟ ହୁଅ ଜଗତ ମାତ। ଧନ ଜନେ ଲୋଡ଼ା ନାହିଁ ମା, କିବା ସୁଖ ବିଭବ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ମଧ୍ୟରେ ନାହିଁ ମୋହର ଭାବ। ପାଦ ଧୂଳି ପାଇଁ ଅଧୀନ କରୁଅଛି ମିନତି, କରୁଣା କରିଣ ମାଲୋ ବାରେ ହୋଇଣ ପ୍ରୀତି। ପ୍ରୟାଣ କାଳରେ ତୋ ଦିବ୍ୟ ରୂପ ଦେବୁ ଦର୍ଶନ, ପୟରରେ ତୋର ଏତିକି ଅଟେ ମୋ ନିବେଦନ। ଏ ମୋର ଶରୀରେ ମାଲୋ ନାହିଁ ମୋ ପ୍ରୟୋଜନ, କେତେବେଳେ କାଳ ଆସିବ ନିୟତିର ବିଧାନ। ଶେଷ ଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ମାଟି ପିଣ୍ଡରେ ତୋର ଦିବ୍ୟ ନାମ ଗୋଟିକ ରଟୁଥିବି ତୁଣ୍ଡରେ। ଏ ମାୟା ସଂସାର ମଧ୍ୟରେ ଅଟେ କିଏ କାହାର, ମିଛ ଦାରା ମିଛ ଧନ ଯେ ମିଛ ଅଟେ କୁମାର। ତୋର ଦିବ୍ୟ ନାମ ମୁଖରେ ଗାଉଥିବି ମୁଁ ନୀତି, ଏତିକି ସୁଦୟା କରିବୁ ପାଦେ ତୋର ମିନତି। ତୋର ଦିବ୍ୟ ନାମ ମୁଖରେ ଗାଉଥିବି ମୁଁ ନୀତି, ଏତିକି ସୁଦୟା କରିବୁ ପାଦେ ମୋର ମିନତି। ଅନିତ୍ୟ ଦୁନିଆ ମଧ୍ୟରେ କେଉଁ ପରି ବଞ୍ଚିଛି, କେହି ନ ଜାଣିଲେ ମାଲୋ, ତୁ କି ନ ଜାଣୁ କିଛି। ପରର।
ଲଙ୍ଘଇ। ଯେଣୁ କଣ୍ଟକ ବନ ଆଶୟ କରିଛି ଅଧୀନ, ତୋର ପାଦ ପଙ୍କଜେ ତୋର ରୂପ ଗୋଟି ହୃଦୟରେ ମୋର ସଦା ବିରାଜେ। ମୋ ଦୁଃଖ ଦେଖିଲେ ଜନନୀ ତୋତେ ଲାଗଇ ସୁଖ, ମୋ କଷଣ ପାଇଁ ମନରେ ତୋର ନାହିଁ ବିମୁଖ। ପ୍ରାଚୀ ନଦୀ ତଟ ଶୋଭିନୀ, କାକଟପୁରେ ଘର, ନାଲିଆ ମନ୍ଦାର ଫୁଲରେ ଶରଧା ଅଟେ ଯାର, ସେହି ମୋର ମା ଅଟଇ। ଯାର ନାମ ମଙ୍ଗଳା, ସ୍ମରଣ ମାତ୍ରକେ ବିପଦ ଟାଳେ ନ କରି ହେଳା, ତୋ ପାଦ ପଙ୍କଜେ ଅଧୀନ ଯୋଡ଼ଇବେ ନିହାତ। କୃପା କରି ମାତ ଶରଣ ଦିଅ ନୋହି କୁଣ୍ଠିତ, ଅନ୍ତିମେ ଭିକାରୀ ଚରଣ କରେ ନିବେଦନ। ପ୍ରୟାଣ ଅନ୍ତରେ ତୋ ପାଦେ ମା ଦେବୁଲୋ